ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆଉ ଆପଣଙ୍କୁ ମୋର ଏଇ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଯେହେତୁ ମାଇଣ୍ଡ ଫ୍ରେଶ୍ ହେଉନି, ତ ଆମ ଗାଁରେ ଦଶହରା ପୂଜା ପଡ଼ିଛି, ତ ବାବୁ ମୋତେ ଭିଡ଼ି ଭିଡ଼ିକା ନେଇଛନ୍ତି। ଆଉ ଗଲେ ମାଇଣ୍ଡ ଫ୍ରେଶ୍ ହେବ ବୋଲି ଘରେ ସମସ୍ତେ ବାଧ୍ୟ କରିକି ମୋତେ ଛାଡ଼ିଛନ୍ତି ଯେ ସେଠିକି ଗଲେ ମାଇଣ୍ଡଟା ଫ୍ରେଶ୍ ହେବ, କାରଣ ଗୋଟେ ଜାଗାରେ ଗୋଟାଏ କୋଣରେ ପଡ଼ିକି ରହିଲି ଆଉ ସବୁଦିନ ପାଇଁ ପଡ଼ିକି ରହିଲି। ଯେହେତୁ କହିଲେ ସମସ୍ତେ ଯାଇକି ଦୁର୍ଗା ପୂଜା ଠିକି ଦେଖିଲେ ମାଇଣ୍ଡ ଫ୍ରେଶ୍ ହେବ। ତ ଜମା ବି ଯାଉନଥିଲି। ଭାଇ ଆଉ ଝିଅ ମୋତେ ବହୁତ ଇଏ କରିକି ମୋତେ ସଜବାଜ ଝିଅ ମୋର କରିଦେଲା, କରିକି ମୋତେ ନେଇକି ଗଲେ। ତ ଠିକ୍ ଥିଲା ସବୁ। ଦୀପ ଜାଳିଲି ଠାକୁରଙ୍କ ପାଖରେ। ଝିଅ ଯୁଆଡ଼େ ମୋତେ ଡେଣାକୁ ମୋ ବାଁ ହାତଟାକୁ ଜମା ଛାଡ଼ୁନଥାଏ, ମୋ ମୁଣ୍ଡ କିଛି କାମ କରୁନି ବେଳେବେଳେ। ତ ନେଇକି ମୋତେ ସବୁ ବୁଲାବୁଲି କଲା। କଲା ପରେ ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ୍ ଜାଗାରେ ସେଠି ମୋତେ ଠିଆ କରେଇଦେଲେ, ତ ସେଠି ଆଜ୍ଞା ମାଇଣ୍ଡ ପୁରା ଆଉଟ୍ ହେଇଗଲା। ମାନେ ମାଇଣ୍ଡ କିଛି ଆଉ ଜାଣିପାରିଲିନି। ମୋତେ ଯେଉଁମାନେ, ମୁଁ ଯେଉଁମାନଙ୍କୁ ଦେଖିକି ନାନୀ ଲୋ ଅପା ଲୋ କହିକି କୁଣ୍ଢେଇ ଦିଏ, ମୁଁ କାହାକୁ ବି ଜାଣିପାରୁନି। ମୋତେ ସମସ୍ତେ କୁଣ୍ଢେଇ ଦେଉଛନ୍ତି ପିଙ୍କି ପିଙ୍କି କହିକି। ତ ମୁଁ ତାଙ୍କୁ ଆଲୁ ଆଲୁ ହେଇକି ଅନଉଛି, କାହାକୁ ଚିହ୍ନି ପାଇଲିନି ସେଠି। ମୁଁ ଏମିତି ହେଇଗଲି ଯେ ମୋତେ ସମସ୍ତେ ସେ ଜାଗାରେ କୁଣ୍ଢେଇ ଦେଉଛନ୍ତି ପିଙ୍କି ପିଙ୍କି ବୋଲି। ମୁଁ କାହାକୁ ଚିହ୍ନି ପାଇଲିନି କି କାହା ସାଙ୍ଗେ କଥା ହେଇପାରିଲିନି। ତ ସମସ୍ତେ ମୋତେ କହିଲେ, ପିଙ୍କି, ତୁ ଚିହ୍ନି ପାରୁନୁ ଆମକୁ। ସେଇ ଜାଗାରେ ମାଇଣ୍ଡ କ'ଣ ହେଇଗଲା, କାହାକୁ ଜାଣିପାରିଲିନି। ମୋ ଭଳିଆ ଲୋକ, ମୁଁ ସମସ୍ତଙ୍କୁ ଘୋଷାରିକି କୁଣ୍ଢେଇ ଦିଏ। ଜାଣିଥିବେ, ଆମେ ଯାତ୍ରା ଫାତ୍ରା ପଡ଼ିଆରେ ଯୁଆଡ଼େ ବି ଯାଉ, ଯେଉଁ ସାଙ୍ଗକୁ ଦେଖି ଖୁସିରେ କୁଣ୍ଢେଇ କୁଣ୍ଢେଇ ହେଇଯିବା, ସେଇ ଟାଇପ୍ର ଅବସ୍ଥା ମୋର ଥିଲା। ମୁଁ କାଲି ଖାଲି ବାୟା ବାତୁଳ ଭଳିଆ ଖାଲି ଯାଇଥାଏ, ଠାକୁରଙ୍କୁ ଅନଉଥାଏ, ଖାଲି ସବୁଆଡ଼େ ଭଲ ଭଲ କି ଅନେଇଥାଏ। ଗୋଟେ ଜିନିଷ ବି ଖାଇନି। ମୋର ଦାଦା ହେବେ, ଆମ ଗାଁର ଜଣେ ଦୋକାନ ଦେଇଛନ୍ତି ମୋ ଦାଦା। ମାରେ ଭଲ ଅଛୁ? ତାଙ୍କୁ ହଁ ମାଇଲି, କଥା କହୁନି, ହଁ ମାଇଲି। ସେ ଆଇସ୍କ୍ରିମ୍ ଦୁଇଟା ଦେଲେ, ଝିଅର ଗୋଟେ, ମୋର ଗୋଟେ। ସେ ଆଇସ୍କ୍ରିମ୍ ଗୋଟେ ଖାଇଛି। ଭାଇ କହିଲେ, ଏଇଠି ବସେ, ଆମର ଚିହ୍ନା ଲୋକ ନା, ଆମ ଦାଦା, ଦାଦା ପୁଅ ଏଇ ଦୋକାନରେ। ବସିଲିନି। ଇଏ ଯାଉଛି, ସିଏ ଯାଉଛି, କହିଲେ ପିଙ୍କି ତୁ ଆଇଛୁ, ତୁ ଆଇଛୁ କହିକି ମୋତେ କୁଣ୍ଢେଇ ଦେଉଛନ୍ତି। ମୁଁ କାହାକୁ ଚିହ୍ନି ପାଇଲିନି। ଆଉ ମନ ଏତେ ଖରାପ ଲାଗିଲା। ଇଏ କହିଲେ, ତୁ ଜାଣୁନୁ ଇଏ କିଏ? ମୋତେ ପଚାରୁଛନ୍ତି, ଇଏ ଚିହ୍ନି ପାରୁନୁ ଇଏ କିଏ? ମୋ ମାଇଣ୍ଡ ପୁରା ଖରାପ। ସେଇନା ସାଙ୍ଗେ ସାଙ୍ଗେ ଆଣିଲେ ହେରି, କହିଲେ ତୁ ଆଉ ରହିବା ଠିକ୍ ନୁହଁ। ଗାଡ଼ିରେ ବସେଇକି ଆଣିଲେ ହେରି। ଆସିଲା ପରେ ଖାଲି କାନ୍ଦିଲି। ମୁଁ କାହାକୁ ଜାଣିପାରୁନି, ସେ କିଏ ମୋତେ ନମସ୍କାର ହେଲା, କିଛି ଆଉ ଆସୁନି। ସେଇ ଘଣ୍ଟାଏ ପାଇଁ, ଅଧଘଣ୍ଟା ପାଇଁ କେମିତି କ'ଣ ପଳେଇ ଆଉଛି, ପୁଣି ପଳଉଛି। ତଥାପି ମାଇଣ୍ଡ ଫ୍ରେଶ୍ କରିବାକୁ ମୋତେ ନେଇକି ବୁଲେଇଲେ। ମୁଁ ବୁଲିଲି ବୁଲିଲି, ଝିଅକୁ ଧରିକି ପୁରା ଖୁସିରେ ପୁରା ବୁଲାବୁଲି କଲି, ସବୁ କଲି। ଲାଷ୍ଟ ମୋମେଣ୍ଟରେ ଆଉ କିଛି ଜାଣିପାରିଲିନି। ଭାବୁଛି ସେ ମାଇକ୍ ସାଉଣ୍ଡରେ ଠିଆ ହେଲି ବୋଲି କି କ'ଣ, ଠାକୁରଙ୍କୁ ଜଣା। ଆଜି କ'ଣ କଲେ, କହିଲେ ଆଜି ତୁ ଚାଲେ ମନ୍ଦିର ଯିବୁ, ମନ୍ଦିରରେ ଆଜି ଜଳସାଇ କରିବା, ଦେହ ଭଲ ରହୁନି, ମାଇଣ୍ଡ ଫ୍ରେଶ୍ ହେବ, ମନ୍ଦିର ଜାଗାକୁ ଯିବା, ମନ୍ଦିର ଜାଗାରେ ବସିବୁ। ଆଜି ମନ୍ଦିର ଜାଗାକୁ ମୋତେ ନେଇକି ଗଲେ। ମନ୍ଦିର ଜାଗାକୁ ଗଲି। ମନ୍ଦିରରୁ ଆସିବାକୁ ଜମା ଇଚ୍ଛା ହେଉନଥିଲା, ଜମା ଇଚ୍ଛା ହେଉନଥିଲା। ମୁଁ ତମେ ପଳା, ମୁଁ ଏଇଠି ବସିବି। ଚକା ମୁଣ୍ଡି ପକେଇକି ବସିଲି, ମୁଁ ଜମା ଯିବିନି। ମାଳି କହିଲା, ମାଳି ଭାଇନା କହିଲେ, ସେ ଯଦି ଚାହୁଁନାହାନ୍ତି ତମେ ଯା। ଟୋଟାଲ ଉଠିଲିନି ସେ ଜାଗାରୁ। ମୁଁ କହିଲି ଖାଇବା ପିଇବା ହେବ, କିଛି ଖାଇନି, ମେଡ଼ିସିନ ଖାଇବ। ବାଧ୍ୟରେ ଆଇଲି। ମାଇଣ୍ଡ ଫ୍ରେଶ୍ କରିବା ପାଇଁ ମୋତେ ସ୍କୁଟି ଦେଲେ। କହିଲେ, ତୁ ସ୍କୁଟି ଚଲା ଏଇଠି, ତୋ ମାଇଣ୍ଡଟା କେମିତି ଭଲ ଆସୁ। ମୋତେ ଜବରଦସ୍ତ ସ୍କୁଟି ଶିଖେଇଛନ୍ତି ସେଠି। ସ୍କୁଟି ଶିଖିକି ସ୍କୁଟି ଚଲେଇ ଦେଇକି ଆଇଲି। ଘରକୁ ଆଇଲି। ଘରକୁ ଆଇଲା ପରେ ମୋତେ ସବୁ କଟାକଟି କରିକି ଦେଲେ।
ରୋଷେଇବାସ ସବୁ କଲି, ଖାଇବାକୁ ଦେଲି, ନିଜେ ଖାଉନି, ଖାଇବାକୁ ଦେଉଛି, ନିଜେ ଖାଉନି। ଦେଇକି ଶୋଇଛି, ଦିନ ତମାମ ଶୋଇଛି। ରୋଷେଇବାସ କରିକି ଖାଇବାକୁ ଦେଇକି ସେ ଦିନ ସାରା। ଶାଶୁ କହୁଛନ୍ତି, ଉଠୁନୁ, ଆଜି ଟିକେ ବୁଲିବାକୁ ଯିବୁ। ଇଚ୍ଛା ନାହିଁ ଯିବାକୁ ଜମା। ପୁଣି କ'ଣ ହବ, ମୁଣ୍ଡ ଭୟ ଲାଗୁଛି। ମୋତେ କହୁଛନ୍ତି, ନାଇଁ ଯା, ବୁଲିକି ଆସିବୁ, ମାଇଣ୍ଡ ଫ୍ରେଶ୍ ହେବ। ମାଇଣ୍ଡ ଫ୍ରେଶ୍ ହେବା ଅପେକ୍ଷା ତ ଓଲଟା ହେଇଯାଉଛି। ଦେଖାଯାଉ କ'ଣ ହେଉଛି, କହିପାରିବିନି। ମୁଁ କାଲି ଯେଉଁ ଯାଇଥିଲି, ପୁରା ସବୁ ଯାଇଥିଲି ସନ୍ଧ୍ୟାବେଳେ, ପୁରା ଭଲରେ ଠାକୁରଙ୍କୁ ଦର୍ଶନ କଲି, ପୁରା ସ୍ମାର୍ଟରେ। ଦୋକାନ ବଜାର ମୋତେ ଝିଅ ବୁଲେଇଲା, କିଣାକିଣି ତା ପାଇଁ କରିଦେଲି। ଲାଷ୍ଟକୁ ମୁଁ କିଛି ଆଉ ଜାଣିପାରିଲିନି, ଲାଷ୍ଟକୁ ଆଉ କିଛି ଜାଣିପାରିଲିନି। କିନ୍ତୁ ଫାଷ୍ଟ ଯେଉଁ ଗଲି ମନ୍ଦିର ଭିତରକୁ, ଦିଅ ଦେଖିଲି। ଆପଣମାନେ ବି ଏଇ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ ଆମର ଦୁର୍ଗା ପୂଜାରେ ସବୁ କେମିତି କେମିତି ହେଇଛି। କିନ୍ତୁ ମୋର ଆଗ ଭଳିଆ ଆଗ୍ରହଟା ନାହିଁ ଆଉ। ଆଗ୍ରହ ମାନେ ମୁଁ 4 ଦିନ ଧାଉଁଥିଲି, ବୁଝିପାରିଲେ? ମୁଁ 4 ଦିନ ଧାଉଁଥିଲି। ଏତେ ଖୁସି ବାସିରେ ଯାହାକୁ ଦେଖିଲେ କୁଣ୍ଢେଇ ପକାଏ, ଯାହାକୁ ଦେଖିଲେ, ଅଦିନିଆ ସାଙ୍ଗମାନଙ୍କୁ ଦେଖିଲେ ଭାରି ଖୁସି ଲାଗେ। କିଛି ନାହିଁ, ଯାଉଛି ଖାଲି ଓଲି ଓଲିଙ୍କ ଭଳିଆ ଅନଉଛି ସମସ୍ତଙ୍କୁ, ମାଇଣ୍ଡରେ ପଶୁନି। ମୋ ଝିଅ ଖାଲି ମୋ ହାତକୁ ଧରିଛି, ମୋର ବାଁ ହାତକୁ। ମାମା କାଳେ ଭଜିଯିବ ମାମା। ତା ବାବା କହିଲେ, ମାମା ହାତ ଜମା ଛାଡ଼ିବୁନୁ। ତା ବାବା ବି ମୋର ଡାହାଣ ହାତ ଧରିଥାନ୍ତି। ମୁଣ୍ଡଟା ଖାଲି ବୁଲଉଛି ଆଜ୍ଞା। ତ କୁଆଡ଼େ ଯିବୁ କୁଆଡ଼େ ନାହିଁ, ମୋତେ ଖାଲି ବୁଲେଇ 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 କେଉଁ ଗୋଟେ ବାଟ କ'ଣ ମୁଁ କିଛି। ମୁଁ ଆରଥରକ ମୋ ଝିଅକୁ ମୁଁ ବାଟ ଦେଖାଉଥିଲି, ତୁ ଏଇପଟେ ଯାଇପାରୁନୁ, ଏଇପଟୁ ଆଣିପାରୁନୁ। ଏଥରକ ମୋ ଝିଅ ମୋତେ ବାଟ ଦେଖି ଦେଖି ସେ ତାର ଯାହା, ମୁଁ କିଛି କିଣିନି, ସେ ଯାହା କିଣିଲା ତାର ସବୁ କିଣିକି ଆଣିଲୁ। ଲାଷ୍ଟକୁ ଯେଉଁ ଆସିକି ଠିଆ ହେଇଗଲୁ ମାଇକି ଜାଗାରେ, କ'ଣ ଗୋଟି ପୁଅ ନୃତ୍ୟ ହେଉଥିଲା ସେଇ ଜାଗାରେ, ମୁଁ ଆଉ କିଛି ଜାଣିପାରିଲିନି। ହଁ, ମୋତେ ଯିଏ ଆସିକି ପଚାରୁଛି ପିଙ୍କି ମା, କିଏ କହୁଛି ପିଙ୍କି ଖୁଡ଼ି, ମୋତେ ଜାଣିପାରୁନୁ। ବହୁତ କଷ୍ଟ ହେଲା ଆଜ୍ଞା, ବହୁତ। ମଣିଷ ଚିହ୍ନି ପାରୁନି, ମୁଁ ଏତେ ଇଏ ହେଇଗଲି, ମୁଁ ପୁଣି ଚିହ୍ନି ପାରୁନି ମଣିଷ। ଘରକୁ ଆଜି ପ୍ରାୟ ଲୋକ ଆଉଛନ୍ତି ଦେଖିବାକୁ, ଭାରି ଖରାପ ଲାଗୁଛି। କାହାକୁ କଥା ଗୋଟେ ଭଲସେ କହିପାରୁନି। ଭଗବାନ ମୋତେ କାହିଁକି ଏମିତି କଲେ? ଆଜି ସଜି ମୋ ଗାଁର ଝିଆରୀ, ତା ନଣନ୍ଦମାନେ ଆସିଥିଲେ। କହିଲେ, ଭାଉଜ, ତମେ ଏତେ ଗପୁଡ଼ି, ଏତେ ହସ୍କୁଡ଼ି, ଏତେ ଗଜ ଗଜ ହବ, ଆଜି କିଛି କହୁନ? କିଛି କହିଲିନି, ଆସିକି ଦେଖିକି ଗଲେ। ଏଇଟା ଜଣେ ନାତୁଣୀ ହବ, ସିଏ ବି ଆସିଥିଲା ଦେଖିବାକୁ। ଆସିକି ଦେଖିକି ଯାଉଛନ୍ତି। ମୁଁ କିଛି, ମୁଁ ଯେଉଁ ଭଳିଆ ଲୋକ, ତାକୁ କୁଣ୍ଢେଇକି କଥାବାର୍ତ୍ତା କରେ, କିଛି କହିପାରୁନି। ହଁ, ଆପଣମାନେ ଦେଖିବେ ବ୍ଲଗ୍ରେ ଦୁର୍ଗା ପୂଜାଟା କେମିତି ହେଇଛି। ଦେଖିକି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ କେମିତି କ'ଣ ଲାଗିଲା। ଆପଣମାନେ ଯଦି ଚାହିଁବେ, ଆମ ଗାଁ ଦୁର୍ଗା ପୂଜା ଦେଖିବାକୁ ଆସନ୍ତୁ, ଦୁର୍ଗା ପୂଜା ଖୁସିରେ ଦେଖିକି ଯାଆନ୍ତୁ। ଆଉ ବେଶୀ କିଛି କହୁନି, ଦୁର୍ଗା ପୂଜା ଜାଗାଟା ଦେଖିଦିଅନ୍ତୁ। ରହୁଛି, ଭୁଲ ଥିଲେ ଆଜ୍ଞା କ୍ଷମା କରିବେ। ନମସ୍କାର।
ମା ଆଜ୍ଞା ଗୋଟିଏ, ଯିଏ ଆମକୁ ଜନ୍ମ ଦେଇଛି, ସିଏ ଏଠାରେ ବସିଛି। ଘରେ ଆମର ମା ବସିଛି, ଯିଏ ଆମକୁ ଜନ୍ମ ଦେଇଛି। ଏଠି ଯିଏ ମା ବସିଛି, ପାଷାଣୀ ମା ବସିଛି। ମାର ଶବ୍ଦ ଗୋଟିଏ।
କାମ ଚାଲିଛି ବା।
ମୁଁ ଆଜି ଏ ମଞ୍ଚରୁ ଆପଣମାନଙ୍କୁ କହୁଛି, ଗୋଟେ ସାନ ଭାଇ ହିସାବରେ,
ବୁଲିବା ପାଇଁକା।
ସଦା ସର୍ବଦା ଆମେ ମାଙ୍କୁ ପୂଜା କରିବା।
କିଛି ସାଉଣ୍ଡ ଆପଣ
ଯେଉଁ ମା ଆମକୁ ଜନ୍ମ ଦେଇ ପାଳି ପୋଷି ମଣିଷ କରି ଏ ଦୁନିଆ ବଡ଼ଦାଣ୍ଡରେ ଛିଡ଼ା କରେଇଛି,
ଦେଖୁଥାଅ, ମୁଁ ତ କଥା କହୁଛି।
ସେ ମାକୁ ଆମେ ସମ୍ମାନ ଦେବା, କେବେ ତାକୁ ଗୋଇଠା ମାରିଦେବା।
ମୀନା ବଜାର ପଡ଼ିଛି ଏଠି, ଦେଖିବେ।
ବହୁ ଅନ୍ୟାୟ।
Thank you, thank you, thank you.
ହେଇଗଲା କଣ?
Hello. ଶାରଦୀୟ ଦୁର୍ଗା ପୂଜା। କାଶତଣ୍ଡି ଫୁଲ ଯେତେବେଳେ ମହକି ଯାଏ, ତା ବାସ୍ନା ଚହଟି ଯାଏ, ମାର ଆଗମନ ହୁଏ ଧରାଧାମ। ଦୁର୍ଗେ ଦୁର୍ଗତି ନାଶିନୀ ମା ସିଂହବାହିନୀ। ତାକୁ
ଦେଖିପାରିଲେ ନା, ବୋଟିଂ ଚାଲିଛି। ଆସିକି ବୋଟିଂରେ।
ପଡ଼ିଗଲି, କେହି ନାହାନ୍ତି ସେଠି।
ଦେଖନ୍ତୁ, ପ୍ରବଳ ଲୋକ। କେତେ ଲୋକ ଦେଖନ୍ତୁ। ପ୍ରବଳରୁ ପ୍ରବଳ ଗହଳି। ବର୍ତ୍ତମାନ ବୋଟିଂ ଦେଖନ୍ତୁ ଚାଲିଛି ଏଠି, ଆପଣମାନେ ଦେଖି ନିଅନ୍ତୁ। ବଢ଼ିଆ ବଢ଼ିଆ ଆସୁଛି।
ଭୋଗ ଧରି, ଧୂପ ଦୀପ ଧରି ଯେମିତି ଶ୍ରଦ୍ଧାର ସହିତ ଆପଣମାନେ ଚାଲି ଆସୁଛନ୍ତି ଏ ମାଆକୁ ପୂଜା କରିବା ପାଇଁ, ସେମିତି ଆପଣଙ୍କ ଘରେ ଥିବା ମାଆକୁ ଆପଣ ପୂଜା କରୁଛନ୍ତି?
ମୁଁ କରୁଛି।
କୁହନ୍ତୁ ତ, ଯିଏ ଆପଣଙ୍କୁ ଜନ୍ମ ଦେଇ ଯିଏ ସଂସାରକୁ ଆଣିଛି। ତେଣୁ ମା ହେଉଛି ଆମ ପାଇଁ ସର୍ବଶକ୍ତିମାନ। ତା ପୁଅଟି ଯେତେବେଳେ ଦାଣ୍ଡରେ ପଡ଼ିଯାଏ ନା, ମା ଦୌଡ଼ିଯାଏ, ହେ ମୋ ପୁଅ, ମୋ ପୁଅ ପଡ଼ିଗଲା। ମୋ ଯଦି ପୁଅ କୁଆଡ଼େ ଯାଇଛି ବଜାରକୁ, ମାଟା ଚାହିଁ ବସିଥିବ, ଖାଇନଥିବ, ମୋ ପୁଅ କାହିଁ ଘରକୁ ଆସିନି, ମୋ ପୁଅ କୁଆଡ଼େ। କିନ୍ତୁ ମା ମିଳିବନି। ସେଇ ମାର ଆଜି ଏଇ ପୂଜା। ଲଢୁଆ ପୁଅ,